ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ଗୌରୀ ସାର୍। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ସାର୍ ଅନଲାଇନ୍ କ୍ଲାସେସ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଯେ ଆପଣମାନଙ୍କ ଭେରିଫିକେସନ୍ଠୁ ଆରମ୍ଭ କରିକି ଆପଣମାନଙ୍କ ସ୍କୁଲ ଜଏନିଂ ପର୍ଯ୍ୟନ୍ତ ସବୁଥିରେ ମୁଁ ଆପଣମାନଙ୍କ ସହିତ ଥିବି, ତ ଅଛି ମଧ୍ୟ, ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ସହିତ ଅଛି ମଧ୍ୟ। ତ ଆଜିର ଆମେ ଯେଉଁ ଭିଡ଼ିଓଟି ଡିସ୍କସନ୍ସ କରିବା ପାଇଁ ଯାଉଛେ, ସେଥିରେ ମୁଁ ଆପଣମାନଙ୍କୁ ସ୍କୁଲ ଜଏନିଂ ବେଳେ ଏଇ ଯେଉଁ ହେଡ଼ମାଷ୍ଟରଙ୍କୁ ଯେଉଁ ଆମେ ଆପ୍ଲିକେସନ୍ ଦେବା, ସେଇ ଆପ୍ଲିକେସନ୍ରେ ଆମେ କ'ଣ କ'ଣ ସବୁ ଲେଖିବା, ସେଇ ବିଷୟରେ ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା। ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଆସି ଭିଡ଼ିଓ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏବଂ ଆପଣମାନଙ୍କର ଯଦି ଫ୍ୟୁଚରରେ କୌଣସି ବି ସୁବିଧା ଅସୁବିଧା ହୁଏ, ମୁଁ ଆପଣମାନଙ୍କ ସହିତ ସବୁବେଳେ ରହିଥିବି ଏବଂ ମୋର ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ବି ଜଏନ୍ ହେଇଯିବେ। ଆମେ ସେଇ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କ ସହିତ କଥା ହେବା। ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଯାହାର ଦୂରରେ ସବୁ ପଡ଼ିଛି, ଆମେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ବାବଦରେ ବି ଆମେ କଥାବାର୍ତ୍ତା ହେବା ଯେ କାହାର କେଉଁଠି ପଡ଼ିଛି। ଭବିଷ୍ୟତରେ ଆମର ବହୁତ ଦରକାରରେ ଆସିବେ ଆପଣମାନେ। ତେଣୁକରି ଆପଣମାନେ ମୋ ସହିତ ସବୁବେଳେ ଟଚ୍ ଅପ୍ରେ ରହିଥାନ୍ତୁ ଏବଂ ମୋର ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖୁଥାନ୍ତୁ। ଆପଣମାନଙ୍କ ପାଇଁ ପ୍ରତ୍ୟେକ ଭିଡ଼ିଓ ହେଉଛି ଇମ୍ପୋର୍ଟାଣ୍ଟ। ତ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ ଯେ ଆଜି ହେଲା ହେଉଛି କେତେ ତାରିଖ? ଆଜି ହେଲା ହେଉଛି 11 ତାରିଖ। ଆପଣମାନଙ୍କର 10 ତାରିଖ ସରିଯାଇଛି, ସ୍କୁଲ ଚଏସ୍ ସରିଯାଇଛି। ତ ଆପଣମାନେ 18 ତାରିଖ ଅଛି ଡିଷ୍ଟ୍ରିକ୍ଟରେ ଆପଣମାନେ ରିପୋର୍ଟିଂ କରିବେ। ଯିଏ ଯାହା DO ଅଫିସରେ ଯାଇକି ରିପୋର୍ଟିଂ କରିବେ ଏବଂ DO ଅଫିସରେ ରିପୋର୍ଟିଂ କରିସାରିଲା ପରେ ଆପଣମାନଙ୍କର 20 ତାରିଖରେ ଅଛି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଏବଂ 20 ତାରିଖରେ ଆପଣଙ୍କର 21 ତାରିଖରେ ଅଛି ମାଣବସା ଗୁରୁବାର। ବୁଝିପାରିଲେ? 21 ତାରିଖ ଭାବୁଥିବେ ଆପଣମାନେ ଛୁଟି। ଦେଖନ୍ତୁ, ଛୁଟି ହେଉଛି ପିଲାମାନଙ୍କର, କିନ୍ତୁ ଅଫିସଟା ହେଉଛି ଖୋଲା ରହିବ। ଆପଣମାନେ 21 ତାରିଖ, 20 ତାରିଖ ଓରିଏଣ୍ଟେସନ୍ ସାରିକି 21 ତାରିଖ ଯାଇକି ଯିଏ ଯାହା ପାରିବେ ସ୍କୁଲରେ ଜଏନିଂ ହେଇଯିବେ। ଏବଂ ଯଦି ବି 21 ତାରିଖ ଆପଣମାନଙ୍କର ସ୍କୁଲ ଛୁଟି ଥାଏ, ତାହେଲେ ଆପଣଙ୍କର HMକୁ ବା ହେଡ଼ମାଷ୍ଟରଙ୍କୁ ଯାଇକି ଫୋନ୍ କରିବେ, "ସାର୍, ମୁଁ ଜଏନ୍ ହେଇଥାନ୍ତି ଆଜି।" ତ ସିଏ କହିଦେବେ। ଯଦି 22 ତାରିଖ ବି ଜଏନ୍ ହୁଅନ୍ତି, ତାହେଲେ ବ୍ୟାକ୍ ଡେଟ୍ 21 ତାରିଖରେ ଆପଣ ଜଏନ୍ ଯାଇକି ଡେଟ୍ ପକାଇ ପାରିବେ। ବୁଝିପାରିଲେ? ଏବଂ ସେଇ ଯେଉଁ 21 ତାରିଖ ଦିନ ଆପଣମାନେ ଜଏନ୍ ହେବେ ଏବଂ ଆପଣମାନେ ଯେଉଁ 18 ତାରିଖ ଯେ ଯାଇକି DO ଅଫିସରେ ଆପଣ ରିପୋର୍ଟିଂ କରିବେ, ଯେଉଁ ଯେଉଁ ନିଜ ଡିଷ୍ଟ୍ରିକ୍ଟ ଯେଉଁମାନେ ସେଇଦିନ 18 ତାରିଖ ଯାଇକି କରିବେ। କିନ୍ତୁ ଯେଉଁମାନେ ଦୂର ଦୂର ଜାଗା, 200 400 କିଲୋମିଟର ଦୂରରେ ଯେଉଁମାନଙ୍କର ପଡ଼ିଛି, ଧରାଯାଉ ମୋର ହେଉଛି ହୋମ୍ ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର, ମୋର ହେଉଛି ପଡ଼ିଛି ଗଞ୍ଜାମ। ବୁଝିପାରିଲେ? ଆପଣମାନେ ଗୋଟେ କଥା ମନେ ରଖିଥାନ୍ତୁ, ମୋର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ମୋର ଅଛି ଗଞ୍ଜାମରେ ମୋର ପଡ଼ିଛି। ଏବଂ ଦେଖନ୍ତୁ, ମୁଁ ଯେ ଭେରିଫିକେସନ୍ ପାଇଁ ଯିବି, କେତେ ତାରିଖରୁ ଯିବି? 17 ତାରିଖରେ ଯିବି। 17 ତାରିଖରେ ଗଲେ 17, 18 ପହଞ୍ଚିକି ସେଠି ମୁଁ ଭେରିଫିକେସନ୍ କରିବି। ଗୋଟେ ଦିନ ପୂର୍ବରୁ ମୋତେ ଯିବା ପାଇଁ ପଡ଼ିବ। ତେଣୁ ଆପଣମାନେ ବି ସେ ଗୋଟେ ଦିନ ପୂର୍ବରୁ ଯାଇକି 18 ତାରିଖରେ ଭେରିଫିକେସନ୍ କରିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ହଁ, ଆଉ ଗୋଟେ କଥା କହିଦେଉଛି ଆପଣମାନଙ୍କୁ। ଯେଉଁ 17 ତାରିଖ ଯିବେ, ବର୍ତ୍ତମାନ ତ ଶୀତ ପଡ଼ିଛି, ତ ଶୀତ ପାଇଁ ସବୁ ଶୀତ ବସ୍ତ୍ର ନେଇକି ସାଙ୍ଗରେ ଯାଇଥିବେ, ସବୁ କିଛି ସୁବିଧା ନେଇକି ଯାଇଥିବେ, ଯେମିତି କୌଣସି ଅସୁବିଧା ନ ହୁଏ। ସେଠି ପହଞ୍ଚି ସାରିକି ରୁମ୍ ଫୁମ୍ ଭଲ ରୁମ୍ ଦେଖିକି ରହିବେ। ଓକେ, ସାଙ୍ଗସାଥି ହେଇକି ସମସ୍ତେ ଯିବେ। ତ ଚାଲନ୍ତୁ, ମୁଁ କହିଦେଉଛି ଆପଣମାନଙ୍କୁ ଆଜିର ଯେଉଁ ଆପ୍ଲିକେସନଟା ଲେଖିବେ ଯେ ହେଡ଼ମାଷ୍ଟରଙ୍କୁ କ'ଣ କ'ଣ ଲେଖିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ସ୍ୱରୂପ ନେଇଛି ଏଇଟା। ଦେଖନ୍ତୁ, ଟୁ the headmaster, ଧରାଯାଉ ମୁଁ ଗୋଟେ ପବ୍ଲିକ୍ ହାଇସ୍କୁଲ ବାଲେଶ୍ୱର ନେଇଛି। ଆପଣମାନଙ୍କର ଯେଉଁ ସ୍କୁଲ ସେଇ ସ୍କୁଲ ଲେଖିବେ, ନହେଲେ ପବ୍ଲିକ୍ ହାଇସ୍କୁଲ ବାଲେଶ୍ୱର ଲେଖିଦେଇଥିବେ। ଆପଣମାନଙ୍କର ଯେଉଁ ସ୍କୁଲ ସେଇ ସ୍କୁଲଟା ନାମ ଲେଖିବେ ଏବଂ ତା'ର ଯେଉଁ ଜିଲ୍ଲାର ନାମ ଲେଖିଦେବେ। ସବଜେକ୍ଟ ହେଉଛି ଦେଖନ୍ତୁ, joining report for the post of, ଆପଣଙ୍କର ଦେଖନ୍ତୁ ଏଠି ମୋର ଅଛି TGT CBZ। ଆପଣମାନଙ୍କର ଧରାଯାଉ TGT arts ଥିବ, TGT PCM ଥିବ ଏବଂ ଧରାଯାଉ PET, ଯେଉଁମାନେ PET ହେବେ, TGT joining report for the post of PET ଲେଖିବେ ସେମାନେ। ଯେଉଁମାନେ ହିନ୍ଦୀ ଲେଖିବେ, ଯେଉଁମାନେ ହିନ୍ଦୀ ସାଂସ୍କ୍ରିଟ, joining report for the post of Hindi, for the Sanskrit, ଯେଉଁମାନେ ସାଂସ୍କ୍ରିଟ ଲେଖିବେ। ଓକେ, ମାନେ ଖାଲି ଜଏନିଂ ରିପୋର୍ଟ ଲେଖିଦେଲେ ବି ଆପଣଙ୍କର ଚଳିବ। ଖାଲି ଜଏନିଂ ରିପୋର୍ଟ ବି ଲେଖିଦେଇପାରିବେ ସବଜେକ୍ଟରେ। ଦେଖନ୍ତୁ, ତାପରେ sir, to persons of order number। ଦେଖନ୍ତୁ, ଅର୍ଡ଼ର ନମ୍ବରଟା ଆପଣମାନଙ୍କର ଯେଉଁ ଏନଗେଜମେଣ୍ଟ ଅର୍ଡ଼ରଟା ଆପଣମାନଙ୍କୁ ମିଳିବ, ସେଇଠି ଆପଣମାନଙ୍କର ସବୁ ଡେଟ୍ ଫେଟ୍ ଦେଇକି ପୁରା ସବୁ ଲେଖା ହେଇଥିବ। ଏନଗେଜମେଣ୍ଟ ଟୋଟାଲ୍ ଆପଣ ଡେଟ୍ ଫେଟ୍ ସହ ଯାହା ଲେଖା ହେଇଥିବ, ସେଇଟାକୁ ଏଇଠି ପୁରା ଫିଲ୍ଅପ୍ କରିଦେବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି I, ଆପଣମାନଙ୍କ ନାମ ଲେଖିବେ। I ମୋ ନାମ ଧରୁଛୁ ମୁଁ ଗୌରୀଶଙ୍କର ମହାପାତ୍ର, ତ ସେଇ ପାଇଁ ମୁଁ ଲେଖିଛି I mister Gourishankar Mohapatra. ତ ଆପଣମାନେ ଆପଣମାନଙ୍କର ନାମ ଲେଖିବେ, ମୋ ନାମଟାକୁ ଭୁଲ ଲେଖିଦେବେନି। ଯେଉଁମାନେ ମିସେସ୍ ସେମାନେ ମିଷ୍ଟ୍ରେସ୍ ଲେଖି ମିସେସ୍ ଲେଖିବେ। ଯେଉଁମାନେ ମ୍ୟାରେଡ଼୍ କରିନାହାନ୍ତି ସେମାନେ MS ଲେଖିବେ, ମିସ୍, ଏବଂ ଯେଉଁମାନେ ମ୍ୟାରେଡ଼୍ କରିସାରିଛନ୍ତି ମିଷ୍ଟ୍ରେସ୍। ବୁଝିପାରିଲେ? ଏବଂ ଯେଉଁମାନେ ମିଷ୍ଟର ମେଲ୍, ଯେଉଁମାନେ ମିଷ୍ଟର ଗୌରୀଶଙ୍କର ମହାପାତ୍ର, ସନ୍ ଅଫ୍ ବାପାଙ୍କ ନାମ ଲେଖା ହେଇଛି। ତାପରେ ଏଟ୍ ଆପଣଙ୍କର ଲେଖିବେ, ପୋଷ୍ଟ ଲେଖିବେ, ଭାୟା ଲେଖିବେ, ଡିଷ୍ଟ ଲେଖିବେ। ବୁଝିପାରିଲେ? ଏତିକି ଆପଣମାନେ। ମୋର ଧରାଯାଉ ଡିଷ୍ଟ ହେଉଛି ବାଲେଶ୍ୱର, ମୋର ଏଇଠି ବାଲେଶ୍ୱର ଲେଖିଛି। ତାପରେ ଲେଖିଛି I, ଏଇଠି ଦେଖନ୍ତୁ ଲେଖା ହେଇଛି I would like to inform you that। ଏଇଠି ଲେଖନ୍ତୁ, ପୁରା ଟୋଟାଲ୍ ଦେଖାଯିବ ଆପଣଙ୍କୁ। ଦେଖନ୍ତୁ, I would like to inform you that I am joining the school today, ମୁଁ ଆପଣଙ୍କ ସ୍କୁଲରେ ଜଏନ୍ ହେବା ପାଇଁ ଯାଉଛି, ଟୁଡ଼େ ଅନ୍, ଧରାଯାଉ 21 ତାରିଖ ଆପଣ ଜଏନ୍ କରୁଛନ୍ତି, ତାହେଲେ 21/12/2023 ଲେଖିବେ। ଯଦି 22 ତାରିଖ ଜଏନ୍ କରିବେ, 22 ତାରିଖ, ଯେବେ ଆପଣ ଜଏନ୍ କରୁଛନ୍ତି ସେଇଦିନ ଲେଖିବେ। ଏଟ୍ ଟାଇମ୍ଟା ଏଠି ଲେଖିବେ, କେଉଁ କେତେଟା ଟାଇମ୍ରେ ଆପଣ ସେଠି ଜଏନ୍ କଲେ। 10ଟା AM ହଉ, 11ଟା AM ହଉ, ତାପରେ 12ଟା ହେଲେ 12ଟା ପରେ ସେଟା PM ହେଇଯିବ। ତେଣୁ ଏଇ ସେଇଠି ଟାଇମ୍ଟା ଦେଖିକି ସେଇଠି ଲେଖିବେ। ହଁ, ଆଉ ଗୋଟେ କଥା, ଆପଣମାନେ ଆପ୍ଲିକେସନ୍ଟା ଆଗୁଆ ଲେଖି ନେଇକି ଯାଇଥିବେ। ସେଇଠି ଯେ ବସିକି ଆପଣ ଆପ୍ଲିକେସନ୍ ଲେଖିବା ପାଇଁ ଲାଗିଯିବେନି। ଆଗରୁ ଯେତେବେଳେ ଯିବେ, ଆପ୍ଲିକେସନ୍ ଲେଖି ନେଇକି ଯାଇଥିବେ। As a TGT CBZ teacher, ଆପଣ TGT PCM, ଯେଉଁମାନେ PCM ଲେଖିବେ ଏବଂ ଯେଉଁମାନେ ଧରାଯାଉ CBZ ଆମର ହିନ୍ଦୀ, ସାଂସ୍କ୍ରିଟ, PET, arts, ସେମାନେ ତାଙ୍କର ଲେଖିବେ TGT arts, TGT PCM teacher, and I will perform my duties sincerely, honesty and to the best of my ability. ମୋର ସକ୍ଷମ ଅନୁସାରେ ମୁଁ ମୋର ଡ୍ୟୁଟିକୁ ସିନସିୟରଲି, ଅନେଷ୍ଟଲି ମାନେ କରିବି ଡ୍ୟୁଟିଟାକୁ। ଦେୟାରଫୋର୍, ଏଇଟା ଦେୟାରଫୋର୍ଟା ଗୋଟେ ଲାଇନ୍ ରହିବ, ଭୁଲରେ ଏଇଟା ତଳକୁ ଆସିଯାଇଛି। ଦେୟାରଫୋର୍ ଏଇଟା ଗୋଟେ ଲାଇନ୍ରେ ରହିବ। Okay, I am to request you accept my joining report. ମୋର ଯେଉଁ ଜଏନିଂ ରିପୋର୍ଟଟା ମୁଁ ଆପଣ ଆକ୍ସେପ୍ଟ କରନ୍ତୁ and allow me to work as a regular teacher in your school, for which I shall ever grateful to you. Yours faithfully, ମୋ ନାମ ଲେଖିବି ଗୌରୀଶଙ୍କର ମହାପାତ୍ର, ରେଗୁଲାର ଟିଚର, TGT CBZ ବି ଏଠି ଲେଖିଥିଲେ ଚଳିବ। ରେଗୁଲାର ଟିଚର TGT CBZ। ଆପଣଙ୍କ TGT, ଯେଉଁମାନଙ୍କ PCM, PCM ଲେଖିବେ, ଯେଉଁମାନଙ୍କ ଆର୍ଟ୍ସ, ଆର୍ଟ୍ସ ଲେଖିବେ, ଯେଉଁମାନଙ୍କ PET, PET ଲେଖିବେ, ହିନ୍ଦୀ, ହିନ୍ଦୀ ଲେଖିବେ, ବୁଝିପାରିଲେ? ଏବଂ ଡେଟ୍ ଏଇଠି ପକାଇବେ ଏବଂ ପ୍ଲେସ୍ଟା ଏଇଠି ଦେଇଦେବେ। ଆପଣଙ୍କ ପ୍ଲେସ୍ ମାନେ ଯେଉଁ ସ୍କୁଲଟାରେ ଆପଣ ସେଠି ଜଏନ୍ କରିବା ପାଇଁ ଯାଉଛନ୍ତି, ସେଇ ସ୍କୁଲର ନାମଟାକୁ ଏଇଠି ଲେଖିଦେବେ ଲେଫ୍ଟ ସାଇଡ଼୍ରେ। ତ ଏହା ଥିଲା ହେଉଛି ଆପ୍ଲିକେସନଟା। ଆଉ ଥରେ ବି କହିଦେଉଛି, ଟୁ the headmaster, ଆପଣଙ୍କ ସ୍କୁଲ ଲେଖିବେ ଏବଂ ଡିଷ୍ଟ୍ରିକ୍ଟ ନେମ୍ ଲେଖିବେ, subject joining report for the post of ଲେଖିବେ, sir to pursuance of order ନମ୍ବରଟା ଏଇଠି ଲେଖିବେ, ଡେଟ୍ ଅଫ୍ ଲେଖିବେ, I mister, ଆପଣଙ୍କର ମିଷ୍ଟର, ମିସ୍, ମିଷ୍ଟ୍ରେସ୍ ସବୁ ଲେଖିବେ, ସନ୍ ଅଫ୍ ଲେଖିବେ ବା ଡଟର ଅଫ୍, ଯେଉଁମାନେ ଲେଡ଼ିଜ୍ ସେମାନେ ଡଟର ଅଫ୍ ଲେଖିବେ, ରାମକୃଷ୍ଣ ମହାପାତ୍ର, ଏଟ୍ ପୋଷ୍ଟ ଭାୟା ଡିଷ୍ଟ ସବୁ ଲେଖିବେ। I would like to inform you that I am joining the school today on, ଆପଣ ଡେଟ୍ ପକାଇବେ, ଏ ଟାଇମ୍ଟା ପକାଇବେ, as a TGT CBZ teacher and I will perform my duty sincerely, honesty and to the best of my abilities. Therefore, I am to request you accept my joining report and allow me to work as a regular teacher in your school, for which I shall ever grateful to you. Yours faithfully. ଆପଣମାନେ ଏଇଠିକି yours faithfully ଏମିତି ଯେଉଁ ଦିଅନ୍ତିନି କୁଟିଳ ବନ୍ଧନୀ, କୁଟିଳ ବନ୍ଧନୀ ଦେଇକି ଏପଟରେ ଲେଖିବେ ଆପଣଙ୍କ name, regular teacher TGT CBZ ଲେଖିବେ, ଆପଣଙ୍କ ଡେଟ୍ ଏବଂ ପ୍ଲେସ୍ ଲେଖିବେ। ତ ଏତିକି ଆପଣମାନଙ୍କର ରହିଲା ହେଉଛି ଜଏନିଂ ଯେଦିନ କରିବେ ସେଇଦିନ କ'ଣ କ'ଣ ଲେଖିବେ। ଏବଂ ହଁ, ଇମ୍ପ୍ରେସନ୍ ଭଲ ରଖିବା ପାଇଁ ସାଥିରେ ସବୁ ସୁଇଟ୍ ନେଇକି ଯାଇଥିବେ। ସୁଇଟ୍ ମାନେ ମିଠା, ମିଠା ସବୁ ନେଇକି ଯାଇଥିବେ। ସମସ୍ତଙ୍କ ମୁହଁକୁ ମିଠା କରେଇବେ, କାହିଁକିନା ଆପଣ ପ୍ରଥମ ଥର ପାଇଁ ହେଉଛି ଜଏନିଂ କରିବା ପାଇଁ ଯାଉଛନ୍ତି ସ୍କୁଲରେ। ସମସ୍ତଙ୍କ ଇମ୍ପ୍ରେସନ୍ ଆପଣଙ୍କ ପ୍ରତି ଭଲ ରହିବ, ହେଡ଼ମାଷ୍ଟରଙ୍କର ଆପଣଙ୍କ ପ୍ରତି ଇମ୍ପ୍ରେସନ୍ ଭଲ ରହିବ ଏବଂ ଆପଣ ଏସବୁ କରିକି ସେଇଦିନ କ୍ଲାସ୍ ଟିକେ ଅଳ୍ପ ସ୍ୱଳ୍ପ ନେଇକି ଆସିବେ। ଠିକ୍ ଅଛି। ଏବଂ ଆଉ ଗୋଟେ କଥା ଯେ ଆକ୍ଚୁଆଲି ଆପଣମାନେ ଯେଉଁ ମୋର ଭିଡ଼ିଓ ଦେଖୁଛନ୍ତି, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ଓଡ଼ିଶାର 30ଟି ଜିଲ୍ଲାରୁ ମୋର ଭିଡ଼ିଓକୁ ଦେଖୁଛନ୍ତି ଆପଣମାନେ। ଏବଂ କିଛି ରେଗୁଲାର ଭିଉଅର୍ସ ଅଛନ୍ତି ଏବଂ କିଛି ଅଛନ୍ତି ଯେଉଁମାନେ କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଜାଣନ୍ତି ନାହିଁ, ଗୌରୀ ସାର୍କୁ ଚିହ୍ନନ୍ତି ନାହିଁ, ବୁଝିପାରିଲେ ନା? ତେଣୁକରି ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ସମସ୍ତେ ଆସନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ସବୁ ଆପଣମାନଙ୍କ ପାଇଁ ଭଲ ଭଲ ତଥ୍ୟ ସବୁ ରହିଛି, ଆଗକୁ ମଧ୍ୟ ରହିବ। ଯାହା ଯାହା ଟ୍ରେନିଂ ଫ୍ରେନିଂ ଯାହା ବି ହେବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଟ୍ରେନିଂ ଫ୍ରେନିଂ ତ ବହୁତ ଅଛି ଆଗକୁ, କ'ଣ ସବୁ କରିବା ପାଇଁ ପଡ଼ିବ ଆପଣମାନଙ୍କୁ ଡିଟେଲ୍ସ ମୁଁ ଜଣାଇଦେବି ଆଗକୁ ଟ୍ରେନିଂ ଫ୍ରେନିଂ ହେଲେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଆପଣମାନେ କନେକ୍ସନ୍ କରିକି ରୁହନ୍ତୁ, ମୋ ସହିତ କନେକ୍ଟ ହେଇକି ରହିଥାନ୍ତୁ, ଆପଣମାନଙ୍କର କିଛି ବି ଅସୁବିଧା ହେବ ନାହିଁ। ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଜବ୍ ହେଇଛି, ଆଲୋକେସନ୍ କେଉଁ ଡିଷ୍ଟ୍ରିକ୍ଟରେ ହେଇଛି, ନିହାତି କମେଣ୍ଟ ବକ୍ସରେ ଟିକେ ଜଣାନ୍ତୁ। ହେଲା, ଏ ଯେଉଁ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଜବ୍ ହେଇଛି ନିହାତି ମୋତେ ଟିକେ ଜଣାନ୍ତୁ। ଦେଲେ ଆମେ ଟିକେ ଜାଣିପାରିବା ଯେ ଆକ୍ଚୁଆଲି କେଉଁ କେଉଁ ଜିଲ୍ଲାରେ ଆମର ସବୁ ଅଛନ୍ତି ଭିଉଅର୍ସ ଏବଂ ଜବ୍ ସବୁ କରିଛନ୍ତି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।